ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSSC ତରଫରୁ ଆପଣମାନେ ଯେଉଁ ଏକ୍ଜାମ୍ ଦେଇଥିଲେ, ତା'ର ପ୍ରିଲିମିନାରୀ ଏକ୍ଜାମିନେସନ୍ ବର୍ତ୍ତମାନ ସମୟରେ ଆପଣଙ୍କର ଯାହାକି ଅପଡ଼େଟ୍ ଆସୁଛି, ମୁଁ ଦେଖେଇବି। ହିନ୍ଦୀର ଦେଖେଇବି, ସାଂସ୍କ୍ରିଟର, ପିଇଟିର, ସବୁଥିରେ ଦେଖେଇବି। ଆପଣମାନେ ଦେଖନ୍ତୁ, publication of provisional result of the preliminary examination for the post of physical education teacher PET। ତାପରେ ଅନ୍ୟାନ୍ୟ ଆପଣଙ୍କର ଯେଉଁ ଏକ୍ଜାମ୍ ଦେଇଥିଲେ, ସେଗୁଡ଼ିକରେ ବି ଦେଖେଇବି। ଇନ୍ the ପର୍ସୁଆନ୍ସ ଟୁ ଓଡ଼ିଶା ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଡ଼ିଶା Subordinate Staff Selection Commission advertisement number 2263 OSSSC date 27/12/2024, notice number 892 OSSSC date 19/4/2025, ଯେଉଁଥିରେ ଆପଣମାନେ ଯେଉଁ CBT ମୋଡ଼ରେ ଏକ୍ଜାମ୍ ଦେଇଥିଲେ, ତ preliminary examination as per rules, the following list are publish for information of candidates. Provisional ଆପଣଙ୍କର minimum scoring cut off mark for the main exam for the post of physical education teacher ସବୁଥିରେ ଆପଣଙ୍କର ଆସିଯାଇଛି। ମୁଁ ଗୋଟେ ପରେ ଗୋଟିଏ ଦେଖେଇବି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର କଟଅଫ୍ ଆସିଛି। ଦେଖନ୍ତୁ, ପିଇଟିରେ କଟଅଫ୍ ଆସିଲା 53.10, ୟୁଆର୍ରେ ଆସିଲା 48 ଦଶମିକ ଆପଣଙ୍କର ଓମେନ୍ରେ 76, ST 30, ST women 31, SC 30, SC women 30, SEBC ଆପଣଙ୍କର 52.41। ସେମିତି ଦେଖନ୍ତୁ, ଇଏ ରହିଛି ସେଇ ଓଡ଼ିଶା Subordinate Staff Selection Commission letter number ଆପଣ ଦେଖିପାରୁଛନ୍ତି 2044 25/8/2025। ହିନ୍ଦୀ ଟିଚର ଆପଣଙ୍କର ସେମିତି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ରେଜଲ୍ଟ ପବ୍ଲିଶ ହେଇଗଲା। ଆପଣଙ୍କର ଯଦି ଦେଖିବେ, ହିନ୍ଦୀର କଟଅଫ୍ ଯାଇଛି 100ରୁ 61.69, ୟୁଆର୍ରେ ଯାଇଛି 64.05, ଏସ୍ଟିରେ 32.11, ST women ଆପଣଙ୍କର 30.47, SC 38.75, SC women 47.36, SEBC 60.36, 61.50 SEBC women। ତ ସାଂସ୍କ୍ରିଟରେ ମଧ୍ୟ ଆସିଯାଇଛି, ପିଇଟିରେ ଆସିଗଲା, ହିନ୍ଦୀରେ ଆସିଗଲା। ବାକି ରହିଲା ଯେଉଁ ଆପଣଙ୍କର ସେବକ ସେବିକା ଏବଂ ଆପଣଙ୍କର PCM, CBZ, ଅନ୍ୟାନ୍ୟରେ ମଧ୍ୟ ଆପଣଙ୍କର ବହୁତ ଜଲ୍ଦି ରେଜଲ୍ଟ ପବ୍ଲିଶ ହେବ। ଆପଣ ଅଫିସିଆଲ ସାଇଟ୍କୁ ଯାଇ ମଧ୍ୟ ଏହାର PDF file download କରିପାରିବେ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଆପଣମାନଙ୍କୁ ସେୟାର କରିଦେବି, ଆପଣମାନେ ସେଠି ଦେଖିପାରିବେ। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣଙ୍କର ସେବକ ସେବିକାର ଯେଉଁମାନଙ୍କର ଆଉ ବାକି ରହିଗଲା ରେଜଲ୍ଟ, ସେସବୁ ରେଜଲ୍ଟ ଆପଣମାନେ ବହୁତ ଜଲ୍ଦି ଦେଖିବା ପାଇଁ ପାଇବେ। ତ କଟଅଫ୍ ମୁଁ ଯେମିତି କହିଥିଲି ଯେ 60 ଭିତରେ ହିଁ ଯିବ। ତ ଫାଇନାଲି ଯଦି ଦେଖିବେ, ଏଠି ଭଲ କ୍ୱେଶ୍ଚନ୍ ଥିଲା, ତଥାପି 60 କଟଅଫ୍ ଯାଇଛି। ତ ସେଇ ଆଧାରରେ କାଲି ମଧ୍ୟ ଆମେ ଡିସ୍କସନ୍ କରିବା ସବୁର କଟଅଫ୍। ତ ପ୍ରଥମ ଅପଡ଼େଟ୍ ଏଭଳି ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।